ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ହଙ୍ଗାମା। ବିମାନର କ୍ରିଉ ମେମ୍ବରଙ୍କ ସହିତ ମାରପିଟ। ଦିଲ୍ଲୀ ରିଟର୍ଣ୍ଣ କଲା ଫ୍ଲାଇଟ୍। ଦିଲ୍ଲୀ ଏୟାରପୋର୍ଟରୁ ଲଣ୍ଡନକୁ ବିମାନ ଭରିଥିଲା। ତେବେ ବିମାନଟି ଟେକ୍ ଅଫ୍ କରିବାର କିଛି ସମୟ ପରେ ଯାତ୍ରୀ ହଙ୍ଗାମା କରିଥିଲେ। ଅନେକ ଚେତାବନୀ ପରେ ମଧ୍ୟ ଯାତ୍ରୀ ଜଣକ ଶାନ୍ତ ପଡ଼ିନଥିଲେ। ଫଳରେ ବିମାନଟି ଦିଲ୍ଲୀ ଫେରି ଆସିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଏଇ ଯୋଉ ଯେହେତୁ ଆପଣ ଦେଖିବେ ନମ୍ବର ଅଫ ଫ୍ଲାୟର୍ସ ବଢିଛନ୍ତି, ଟ୍ରାଫିକ ବଢିଯାଇଛି, ଏ ଇନସିଡେଣ୍ଟ ବି ରାପିଡଲି ବଢିଯାଇଛି। ଲାଷ୍ଟ ୱାନ୍ ଇୟର ଭିତରେ ଏମିତି ଇନସିଡେଣ୍ଟ ବହୁତ ହେଇଛି। ଆପଣ ଜାଣିଥିବେ, ଗୋଟେ ପ୍ୟାସେଞ୍ଜର ପରିସ୍ରା ଆଉ ଗୋଟେ ପ୍ୟାସେଞ୍ଜର ଉପରେ ପରିସ୍ରା କରିଦେଇଥିଲେ, ଯୋଉଟା କି ତାଙ୍କୁ ନୋ ଫ୍ଲାଏ ହିସାବରେ ଘୋଷଣା କରାଯାଇଥିଲା। ଇଏ କେସ୍ ଆଜିକାଲି ବଢି ଚାଲିଛି।
ଆଜ୍ଞା କ୍ୟାପ୍ଟେନ୍ ମହାପାତ୍ର, କିନ୍ତୁ ବାରମ୍ବାର ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ହଙ୍ଗାମା ଯାତ୍ରୀ କରୁଛନ୍ତି, ବାରମ୍ବାର ତାଙ୍କୁ ଚେତାବନୀ ପରେ ବି ସେ ଶାନ୍ତ ପଡ଼ିନଥିଲେ ଏବଂ ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା। ଜଣେ ଦୁଇ ଜଣ ଯାତ୍ରୀଙ୍କ ଏଭଳି କାମ ପାଇଁ ସମସ୍ତ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡୁଛି ଆଟ୍ ଏ ଟାଇମ୍।
ଆକ୍ଚୁଆଲି ପ୍ରାୟ ସବୁ ଏୟାରଲାଇନ୍ସ ତାଙ୍କ ଯେତେବେଳେ ଗୋଟେ ଫ୍ଲାୟର ଫ୍ଲାଏ କରେ, ତାଙ୍କ ଗ୍ରାଉଣ୍ଡ ଷ୍ଟାଫ ଯଦି ଆପଣଙ୍କୁ ଡିକ୍ଟେଟ୍ କରନ୍ତି, ଆପଣ ଡ୍ରଙ୍କ କରିଛନ୍ତି ବା ଇଣ୍ଟରସାଇଟରେ ଅଛନ୍ତି, ନିଶାରେ ଅଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଫ୍ଲାଇଂ କରିବାକୁ ଆଲାଉ କରିବା କଥା ନୁହେଁ, ପ୍ରଥମ କଥା ହେଲା। ଏବଂ ଯଦି ବି ସେଠି ଲାଷ୍ଟ ଇନ କେସ୍ ଯଦି ପାଇଲଟଙ୍କ ନଲେଜକୁ ଆସେ, ତାହେଲେ ସେମାନେ ବି ପାଇଲଟ ବି ଅଛି, ସେମାନେ ଆପଣଙ୍କୁ ଫ୍ଲାଏ ପାଇଁ ଆଲାଉ କରିବେନି। କିନ୍ତୁ ଯେତେବେଳେ ଆପଣ କାଜୁଆଲ ଫ୍ଲାଏ ଅଛନ୍ତି, ନର୍ମାଲ କଣ୍ଡିସନରେ ଯାଇକି ହାଙ୍ଗାମା କରୁଛନ୍ତି, ତ ତାକୁ ଡିକ୍ଟେଟ୍ କରିବା ତ ବହୁତ କଷ୍ଟ। ଯଦି ୱିଦାଉଟ୍ ଆପଣ ଯଦି ଇଣ୍ଟରସାଇଟ୍ କେସରେ ଅଛନ୍ତି, ଅଲଗା କଥା। ଇଣ୍ଟରସାଇଟ୍ ଯଦି ଆପଣ ମଦ୍ୟପାନ କରିଛନ୍ତି ବା ଇଣ୍ଟରସାଇଟ୍ ଅଛନ୍ତି, ଆପଣଙ୍କୁ ଗ୍ରାଉଣ୍ଡ ଷ୍ଟାଫ ବା ଏୟାରଲାଇନ୍ସର ଯୋଉ ଗ୍ରାଉଣ୍ଡ ଷ୍ଟାଫ ଆପଣଙ୍କୁ ଡିକ୍ଟେଟ୍ କଲା, ତାପରେ ଫ୍ଲାଇଂ କରିବାକୁ ଆଲାଉ କରିବେନି। କିନ୍ତୁ ଯେତେବେଳେ ଆପଣ ନର୍ମାଲ କେସରେ ଯଦି କରିବେ, ଏମିତି କରିବେ, ତ ଏଟା ନିଶ୍ଚିତ ଗୋଟେ ବର୍ତ୍ତମାନ ପ୍ୟାନିକ ସିଚୁଏସନ ହେଇଗଲାଣି। ବର୍ତ୍ତମାନ କେସ୍ ଏମିତିଆ ପ୍ୟାସେଞ୍ଜରଙ୍କୁ ନିଶ୍ଚିତ ଭାବରେ ନୋ ଫ୍ଲାଏ ଫ୍ଲାୟର ହିସାବରେ ଘୋଷଣା କରିବା କଥା। କୌଣସି ଏୟାରଲାଇନ୍ସରେ ଏମିତି ପ୍ୟାସେଞ୍ଜରକୁ ଯଦି ଫ୍ଲାଇ କରିବା ଆଲାଉ ନ କରାଯାଏ, ଷ୍ଟ୍ରିକ୍ଟ ଏସଓପି ଲାଇନ ଫଲୋ କରାଯାଇକି ଏମିତି କରାଯାଏ ବା ଡିଜିସିଏ, ଡାଇରେକ୍ଟର ଜେନେରାଲ ସିଲେକ୍ସନ ଏ ମ୍ୟାଟରକୁ ଯଦି ସିରିୟସଲି ନେବାକୁ ପଡିବ ବର୍ତ୍ତମାନ, କାରଣ ଗୋଟେ ଦିଟା ପ୍ୟାସେଞ୍ଜର ପାଇଁ ବର୍ତ୍ତମାନ ସେ ଫ୍ଲାଇଟ୍ ଲଣ୍ଡନ ଯାଉଥିଲା, ଲଣ୍ଡନରୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବ ବା ଡାଇଭର୍ଟ କରିଥିବେ ଏବଂ ଶେଷରେ ସେଇ ଏୟାରଲାଇନ୍ସର ବି ସଫର ହେଇଥିବ। ସେଠି ଯୋଉ 200-300 ପ୍ୟାସେଞ୍ଜର ଯାଉଥିବେ ସେ ଫ୍ଲାଇଟରେ, ସେମାନେ ବି ସଫର ହେଇଛି ଏବେ।
ସମସ୍ତେ ସଫର ହେଇଛନ୍ତି ଏବଂ ଯେତେବେଳେ ହଠାତ୍ ଦିଲ୍ଲୀ ପୁଣି ଫେରିଛି, ଇଏ ଗୋଟିଏ କୋଉଠି ନା କେଉଁଠି ଗୋଟିଏ ପଲିସିର ବାହାରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।